ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କଳାହାଣ୍ଡି ଓ ରାୟଗଡ଼ାରେ ବନ୍ୟା ସ୍ଥିତି। ଫୁଲୁଛି ବଂଶଧାରା ଓ ନାଗାବଳୀ। ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଲଗାଣ ବର୍ଷାରେ ବେହାଲ ପୁରୀ ସହର। ଶରଧାବାଲି ଓ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ଜଳବନ୍ଦୀ କୋଣାର୍କ ସୂର୍ଯ୍ୟ ମନ୍ଦିର, ବ୍ରହ୍ମଗିରି ଅଲାରନାଥ ମନ୍ଦିର ଭିତରେ ପଶିଲା ପାଣି। ଏବଂ କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। ନାବାଳିକାକୁ ଅସଦାଚରଣ କରି ଜାଗୁଲାଇପଡ଼ାର ଦିଲ୍ଲୀପ ବେହେରା ଗିରଫ। ପୂର୍ବରୁ ନାବାଳିକା ଦୁଷ୍କର୍ମ ମାମଲାରେ ଜେଲ୍ ଯାଇ ଫେରିଥିଲା ଅଭିଯୁକ୍ତ। ସମ୍ପୂର୍ଣ୍ଣ ଖବର। ପ୍ରବଳ ବର୍ଷାରେ ଭାସିଲା ପର୍ଯ୍ୟଟନ କ୍ଷେତ୍ର ପୁରୀ ସହର। ବଡ଼ଦାଣ୍ଡ ସହ ଶରଧାବାଲି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଥିଲା। ଡ୍ରେନ୍ ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେବା ସହ ବହୁ ଦୋକାନ ଭିତରେ ବି ପାଣି ପଶିଥିବା ଦେଖିବାକୁ ମିଳିଥିଲା। ବଡ଼ଦାଣ୍ଡର ମୁଖ୍ୟ ସ୍ଥାନ ବଳଗଣ୍ଡି ଛକ, ଡାକ୍ତରଖାନା ଛକ, ମାର୍କେଟ ଛକ, ଭିଆଇପି ରୋଡ ସହ ବିଭିନ୍ନ ସାହି ଓ ଗଳି ରାସ୍ତାରେ ବର୍ଷା ପାଣିର ସୁଅ ଛୁଟିଥିଲା। ପୁରୀ ବାସିନ୍ଦାଙ୍କ ସହ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ହଇରାଣ ହୋଇଛନ୍ତି। ଗତ 14 ଘଣ୍ଟା ଧରି ପୁରୀରେ ଲଗାଣ ବର୍ଷା ଜାରି ରହିଛି। ଏହି ସମୟ ମଧ୍ୟରେ 322 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। ଶରଧାବାଲିରେ ଅଟକି ରହିଥିବା 3 ରଥର ଚକ ମଧ୍ୟ ବୁଡ଼ି ରହିଥିଲା। ବର୍ଷା କମିବା ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି।
ବଡ଼ଦାଣ୍ଡରେ ଯେଉଁ ପାଣି ଜମା ରହିଛି, because inflow ବେଶୀ ରହିଛି ଆଉ ଆମର ଆଉଟଫ୍ଲୋ ପାଇଁ ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିଥିଲା ସବୁ ଆମେ we are taking care. ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏଥିରେ ଜାଲି, ଡ୍ରେନ୍ ଆର୍ ଅଲ୍ କ୍ଲିନ୍ଡ, କିନ୍ତୁ ଜାଲି ଯେଉଁ ମୁହଁ ଉପରେ ଜାଲି ଉପରେ ପଲିଥିନ୍ ସବୁ ଜମା ହେଇଯାଇଥିଲା, ତାକୁ ଏବେ କ୍ଲିନ୍ କରିଦିଆଯାଇଛି। ନା ପାଣି ବି ଏଠି ରିସିଡ୍ କରିବାଟା ଆରମ୍ଭ ହେଲାଣି। ସିମିଲାରଲି ସହରରେ ବି ବିଭିନ୍ନ ଅଞ୍ଚଳରେ ଯେଉଁଠି ବି ପାଣି କମି ରହିଛି, ଜମି ରହିଛି, ସେଇଠି ବି ପାଣି ନିଷ୍କାସନ ପାଇଁ ଫାୟାରର ଆମର ସବୁ ଟିମ୍ ସବୁ ଲାଗିଛନ୍ତି। ତା ସହିତ ଯେଉଁ ଆମର ଯେଉଁ କଣ୍ଟିନ୍ୟୁଅସ୍ ରେନ୍ 3 ଦିନ ହେବ, ତା ପାଇଁ ମଧ୍ୟ ପ୍ରତି ସିଚୁଏସନକୁ ଆମେ ସଜାଗ ରହିଛୁ। We are monitoring every situation.
ଜଳବନ୍ଦୀ କୋଣାର୍କ ସୂର୍ଯ୍ୟ ମନ୍ଦିର। ମନ୍ଦିର ପରିସରରେ ଜମି ରହିଛି 3 ଫୁଟରୁ ଅଧିକ ଉଚ୍ଚର ପାଣି। 2 ଦିନ ଧରି ଲଗାଣ ବର୍ଷା ଫଳରେ ଏହି ବିଶ୍ୱ ଐତିହ୍ୟ ଜଳାର୍ଣ୍ଣବ ହୋଇପଡ଼ିଛି। ଜଳ ନିଷ୍କାସନ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ 4ଟି ପମ୍ପ ଲଗାଇଥିଲେ ହେଁ ତାହା ପର୍ଯ୍ୟାପ୍ତ ହେଉନାହିଁ। ମନ୍ଦିର ମୁଖ୍ୟ ଫାଟକ ଆଗରେ ପାଣିର ସୁଅ ଛୁଟୁଛି। ପାଣି ଭିତରେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 14 ଘଣ୍ଟା ଧରି ଅବିଶ୍ରାନ୍ତ ବର୍ଷାରେ କୋଣାର୍କ ସହରର ବହୁ ସ୍ଥାନ ମଧ୍ୟ ଜଳାର୍ଣ୍ଣବ ହୋଇଛି। ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବ। ଜିଲ୍ଲାର ଦୁଇଟି ପ୍ରମୁଖ ନଦୀ ନାଗାବଳୀ ଓ ବଂଶଧାରାରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଗୁଣୁପୁର ନିକଟରେ ବଂଶଧାରା ବିପଦ ସଂକେତ ଉପରେ ନିକଟତର ହୋଇଛି। ବଂଶଧାରାରେ ବିପଦ ସଂକେତ 84 ମିଟର ଥିବାବେଳେ ବର୍ତ୍ତମାନ ସେଠାରେ 82.32 ମିଟର ଉଚ୍ଚରେ ପାଣି ପ୍ରବାହିତ ହେଉଛି। ନଦୀକୂଳିଆ ଗାଁମାନଙ୍କରେ ସତର୍କତା ପାଇଁ ମାଇକ୍ ଯୋଗେ ପ୍ରଚାର କରିବା ପାଇଁ ସମସ୍ତ ଅଧିକାରୀଙ୍କୁ କୁହାଯାଇଛି। ଦୁର୍ଗମ ଅଞ୍ଚଳରେ ଖାଦ୍ୟ ଓ ଔଷଧ ମହଜୁଦ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏପଟେ ବର୍ଷା ଯୋଗୁଁ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ଜିଲ୍ଲାର ଟିକିରି, ବାଲୁମସ୍ତା ଓ ଲେଲିଗୁମା ଆଦି ସ୍ଥାନରେ ଟ୍ରେନ୍ ଅଟକି ରହିଥିବା ସୂଚନା ରହିଛି। କଲ୍ୟାଣସିଂହପୁର ଅଞ୍ଚଳରେ ମାଟି ଅତଡ଼ା ଧସିବାରୁ ଟ୍ରେନ୍ ସେବା ବ୍ୟାହତ ହୋଇଛି। ରାୟଗଡ଼ା କୋରାପୁଟ ଓ ଚାଉଳି ଲେଲିଗୁମା ମଧ୍ୟରେ ମାଟି ଅତଡ଼ା ଖସିବାରୁ ଭାଲୁମୁସ୍କା ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକି ରହିଛି। ସେହିପରି ଟିକିରି ଷ୍ଟେସନରେ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଅଟକି ରହିଛି।
ଲୋକମାନଙ୍କୁ ମଧ୍ୟ ମାଇକିଂ ଜରିଆରେ ଲଗାଣ ବର୍ଷାର ଗୋଟେ ପ୍ରିକସନାରୀ ଆଡ଼ଭାଇସ୍ ଦେବାର ଆମେ ଏବେ ସ୍ଥିର କରିଛୁ ଏବଂ ସମସ୍ତେ ଆର୍ଆଇସ୍, ସମସ୍ତେ ଫିଲ୍ଡ ଷ୍ଟାଫ୍, ସମସ୍ତେ ନିଜର ହେଡ଼କ୍ୱାର୍ଟର ଛାଡ଼ିବେନି ଆଣ୍ଡ ଦୁର୍ଗମ ଅଞ୍ଚଳରେ ଫୁଡ୍ ଷ୍ଟକ୍ କରିକି ରଖାହେଇଛି। ଆମେ ଭାବୁଛୁ we will be able to meet any eventuality.
Koraput Visakhapatnam intercity express, ଆଉ ତାପରେ ଅଛି କୋରାପୁଟ ବିଶାଖାପଟନମ DMU passenger, again ତାପରେ ଅଛି ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍। ଇଏ ଲିଲିଗୁମା ସେପଟ ଷ୍ଟେସନରେ ଛିଡ଼ା ହେଇଛି ଆଉ ହୀରାଖଣ୍ଡ ଏପଟେ ଛିଡ଼ା ହେଇଛି। ଇଏ ବର୍ଷା ସକାଶେ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଏ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛନ୍ତି। ତ ଆମ ରେଲୱେ ତରଫରୁ ପ୍ରବଳ ଜୋରସୋରରେ ଚାଲିଛି, ବ୍ୟବସ୍ଥା ଚାଲିଛି ତାକୁ ରେଷ୍ଟୋର କରିବା ପାଇଁ।
ନଈ ଆଁରୁ ଫେରିଲା ଜୀବନ। ଫୁଲବାଣୀରେ ବଢ଼ିଲା ନଈରୁ ଉଦ୍ଧାର ହେଲେ ମା ଝିଅ। ଆଜି ସକାଳେ ମର୍ଦେଜୁ ଗାଁର ସୁଲୋଚନା କହଁର ଏବଂ ଝିଅ ପଦ୍ମିନୀ କହଁର କୌଣସି କାମରେ ଫୁଲବାଣୀ ଆସିଥିଲେ। ତେବେ ସାଲୁଙ୍କି ନଦୀ ବାଟ ଦେଇ ନିଜ ଗାଁକୁ ଫେରୁଥିବା ବେଳେ ହଠାତ୍ ବନ୍ୟା ଜଳ ମାଡ଼ି ଆସିଥିଲା। ଫଳରେ ମା ଝିଅ ବଢ଼ିଲା ନଈ ମଝିରେ ଫସି ଯାଇଥିଲେ। ତେବେ ପାଣି ସୁଅରୁ ରକ୍ଷା ପାଇଁ ନଦୀ ମଝିରେ ଥିବା ଏକ ଗଛକୁ ଧରି ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ ମା ଝିଅଙ୍କୁ ଉଦ୍ଧାର କରିଥିଲା। ପ୍ରାୟ 3 ଘଣ୍ଟାର ପରିଶ୍ରମ ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା।
ଲଘୁଚାପ ବର୍ଷାରେ ମାଲକାନଗିରିରେ ବେହାଲ ଜନଜୀବନ। ଗତକାଲି ରାତିଠାରୁ ବର୍ଷାର ପରିମାଣ କମିଛି। ତେବେ ଏବେ ବି ସାବେରୀ ନଦୀ ପୋଲ ଉପରେ 7 ଫୁଟ ଉଚ୍ଚରେ ପାଣି ଯାଉଛି। ଫଳରେ ମାଲକାନଗିରିରୁ ଛତିଶଗଡ଼ର ସୁକମା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବଣ୍ଡାଘାଟିରେ ମାଟି ଅତଡ଼ା ଖସି ରାସ୍ତା ବନ୍ଦ ହୋଇଛି। ମୁଦୁଲିପଡ଼ା ଓ ଅଣ୍ଡ୍ରାବାହାଲ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଖଇରିପୁଟରେ ଜମିକୁ ଚାଷ କରିବାକୁ ଯାଇଥିବା ବେଳେ ନଦୀରେ ଭାସି ଜଣେ ମହିଳା ପ୍ରାଣ ହରାଇଛନ୍ତି। MV 37 Korukonda Pateru Bankarkunda ନଦୀରେ ଜଳସ୍ତର କମିଥିବା ବେଳେ କାଲିମେଳା ଜୟପୁରକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଅନ୍ୟପଟେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାରେ ଥିବା ଲକ୍ଷ୍ମୀ ନାଳ ଉପରେ 5 ଫୁଟର ପାଣି। ଏଥିଯୋଗୁଁ ବୌଦ୍ଧ ଫୁଲବାଣୀ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିସହ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଏଠାରେ ଥିବା ସ୍ଥାୟୀ ପୋଲ ଭାଙ୍ଗିବାରୁ 6 ବର୍ଷ ବିତିଯାଇଥିଲେ ହେଁ ନୂଆ ପୋଲ ନିର୍ମାଣ ହୋଇପାରିନାହିଁ। ପାର୍ଶ୍ୱରେ ଥିବା ଏକ ଡାଇଭର୍ସନ ଜରିଆରେ ଗାଡ଼ିଗୁଡ଼ିକ ଯାତାୟାତ କରୁଥିଲା। ତେବେ ନାଳରେ ଅତ୍ୟଧିକ ଡାଇଭର୍ସନରେ ଗୋଟିଏ ପାର୍ଶ୍ୱର ପ୍ରୋଟେକ୍ସନ ବି ୱାଲ୍ ଭାଙ୍ଗିଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିପଦ ସଂକେତ ଛୁଇଁଲା ଜଳକା ନଦୀ। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତରେ ପ୍ରବାହିତ ହେଉଛି ଜଳକା। ଏଠାରେ ବିପଦ ସଂକେତ 5.50 ମିଟର ରହିଛି। ଫଳରେ ନଈକୂଳିଆ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲିଠାରୁ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାରେ ବୁଡ଼ିଲା ପୁରୀ ଜିଲ୍ଲା ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିର। ଗତକାଲିଠାରୁ ଲାଗି ରହିଥିବା ଲଗାଣ ବର୍ଷା ଫଳରେ ମନ୍ଦିରରେ ଆଣ୍ଠୁଏ ଉଚ୍ଚର ପାଣି ପଶିଥିଲା, ଯାହାଦ୍ୱାରା ପୂଜାନୀତି ବାଧାପ୍ରାପ୍ତ ହୋଇଛି। ପର୍ଯ୍ୟଟକ ମଧ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ବର୍ଷା ପାଣି ପଶି ଅଲାରନାଥ ମନ୍ଦିରର ବେଢ଼ାରେ ଅଣ୍ଟାଏ ପାଣି ହୋଇଥିଲା। ତେବେ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ହୋଇନଥିବାରୁ ପୁଣି ଏଭଳି ସ୍ଥିତି ଉପୁଜିଛି। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। ନାବାଳିକାକୁ ଅସଦାଚରଣ କରି ଗିରଫ ହୋଇଛି ଜାଗୁଳାଇପଡ଼ାର ଦିଲ୍ଲୀପ ବେହେରା ନାମକ ଜଣେ ବ୍ୟକ୍ତି। ବଳଦେବ ଜୀଉଙ୍କ ରଥଦାଣ୍ଡରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଫେରୁଥିବା ବେଳେ ସେହି ଗାଁର ଜଣେ ନାବାଳିକାକୁ ଅସଦାଚରଣ କରିଥିଲା ଦିଲ୍ଲୀପ। ଏନେଇ ନାବାଳିକା ଜଣକ କାନ୍ଦି ତାଙ୍କ ଘରେ କହିବାରୁ କେନ୍ଦ୍ରାପଡ଼ା ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଏହାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀପ ଅନ୍ୟ ଏକ ଗାଁରେ ନାବାଳିକାକୁ ଦୁଷ୍କର୍ମ କରି ଜେଲ୍ ଯାଇ ଫେରିଥିବା ପୋଲିସ କହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲୋହରାଖଣ୍ଡି ନଦୀ ପୋଲ ତଳୁ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ଶଙ୍ଖସାହିର ଲକ୍ଷ୍ମଣ ନାଇକ। ମୃତ ଯୁବକଙ୍କ ହାତ ରସିରେ ବନ୍ଧାଯାଇଥିବା ବେଳେ ବେକରେ ପ୍ଲାଷ୍ଟିକ ରସି ଲାଗିଛି। ଏଣୁ ତାଙ୍କୁ କେହି ହତ୍ୟା କରିବା ପରେ ଏଠାରେ ଝୁଲାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ଭିକ୍ଷାବୃତ୍ତି କରୁଥିବା ମହିଳାଙ୍କ ପୁଅ ବୋଲି ଜଣାପଡ଼ିଛି। ଖବର ପାଇବା ପରେ ପୋଲିସ ଶବ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ସଠଲପୁର ଗାଁରେ ଚାଞ୍ଚଲ୍ୟ। ଗାଁରେ ଜଣେ ମହିଳା ତାଙ୍କ 5 ବର୍ଷର ପୁଅର ମୃତ୍ୟୁକୁ ନେଇ ଲାଗି ରହିଛି ଚର୍ଚ୍ଚା। ମୃତକ ହେଲେ ସଠଲପୁର ଗାଁର ମନୁ ରାଉତଙ୍କ ସ୍ତ୍ରୀ ନୀଳିମା ରାଉତ ଓ ତାଙ୍କ 5 ବର୍ଷର ପୁଅ ମୁନୁ ରାଉତ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ କାହାକୁ ନ ଜଣାଇ ଶ୍ୱଶୁର ଘର ଲୋକେ ଦୁଇ ମୃତଦେହ ଦାହ କରିଥିବା ଜଣାପଡ଼ିଛି। ଖବର ପାଇବା ପରେ ନାଉଗାଁ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ସ୍ୱାମୀ ଓ ଶ୍ୱଶୁରଙ୍କୁ ପଚରାଉଚରା କରିଛି। ଏନେଇ ମହିଳାଙ୍କ ପରିବାର ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଇ ନାହିଁ। ତେବେ ମହିଳା ଜଣକ ଜଣେ ମାନସିକ ରୋଗୀ ବୋଲି ପୋଲିସ ଜାଣିବାକୁ ପାଇଛି। ପ୍ରଥମେ ନିଜ ପୁଅର ତଣ୍ଟି ଚିପି ହତ୍ୟା କରିବା ପରେ ମହିଳା ଆତ୍ମହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ପୋଲିସ ଛାନଭିନ ଜାରି ରଖିଛି। ମାମୁକୁ ହତ୍ୟା କଲା ଭଣଜା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଗାଣ୍ଡେଲି ଗାଁ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତ ଗୁରୁବାର ଦିନ ଲାଞ୍ଜା ଗାଁର ନୂଆ ପାଇକ ବଡ଼ ରଇତ ଶିଆଳିଲଟି ଗାଁର ସଉଦା କିଣି ଫେରୁଥିଲେ। ଏହି ସମୟରେ ଭଣଜା ବରୁଣ ନାୟକ ଜଙ୍ଗଲରେ ଲୁଚି ମାମୁକୁ ଗୁଳି କରି ହତ୍ୟା କରିଥିଲା। ଘଟଣାସ୍ଥଳରେ ନୂଆ ପାଇକ ବଡ଼ ରଇତଙ୍କ ମୃତ୍ୟୁ ହୋଇଥିବା ବେଳେ ଭଣଜା ଘରକୁ ଚାଲି ଆସିଥିଲା। ଏନେଇ ମୃତକଙ୍କ ପୁଅ ଥାନାରେ ଏତଲା ଦେବା ପରେ ପୋଲିସ ଆଜି ମୃତଦେହ ଜବତ କରିବା ସହ ବରୁଣର ଘରୁ ବନ୍ଧୁକ ଜବତ କରିଛି। ଅଭିଯୁକ୍ତ ବରୁଣର ସାନ ଭାଇ ନୂଆ ପାଇକଙ୍କ ଝିଅକୁ ବିବାହ କରିଥିଲେ। ବଡ଼ ଭାଇ ଥାଉ ଥାଉ ସାନ ଭାଇକୁ କିପରି ମାମୁଁ ବାହା ଦେଲେ, ଏଥିରେ କ୍ରୋଧିତ ହୋଇ ବରୁଣ ଏପରି କରିଥିବା ଜଣାପଡ଼ିଛି। ଘଟଣା ଘଟାଇବା ପରେ ସେ ଫେରାର ହୋଇଯାଇଛି।
ମୋର ବାପା କାଲି ସେଲେଟି ଆସିଥିଲା ଗାନ୍ଧିଲି ବରଣ ନାୟକ ବାଟରେ ଜଗି ମୋର ବାପା ଲାତ ଦେଇଛି। ଆଗରେ ମୋର ଭଉଣୀ ନେଲେ ରୁଗେଡ଼ା ଇନ୍ଦିରା ବୋଲି ତାର ମାଡ଼ ଥିଲା କି ସେଟା ଯୋଗୁଁ ଲାତ ଦେଲା ନା କିଛି ମଦ ପାଣି ଦେଇକି କିଛି ମାରିଦେଲେ ଯେ କିଛି ହେଲାନି। ମୋର ଜୁଇଁଟା ଆସିଥିଲା କହିଲା ସକାଳୁ।
ବାବୁଲା ବାହା ହେଇଗଲା, କିନ୍ତୁ ତା ବଡ଼ ଭାଇ ବାହା ହେଇନଥିଲା। ତା ବଡ଼ ଭାଇ ବରୁଣ ସେ ଟିକେ ଅସନ୍ତୋଷ ଥିଲା। ସେ ନିଜେ ବାହା ହେଇନି, ବଡ଼ ଭାଇ ବାହା ହେଇନି, ସାନ ଭାଇଟା ବାହା ହେଇଗଲା। ସେ ଟିକେ ଉତ୍କ୍ଷିପ୍ତ ହେଇକିରି ଟିକେ ମାସେ ତଳେ ଏ ଯେଉଁ ଯିଏ ମରିଗଲେ ନୂଆ ପାଇକ, ତାଙ୍କ ସହିତ ମାସେ ତଳେ ତାର ଯୁକ୍ତିତର୍କ ହେଇଥିଲା ଗାନ୍ଧୀ ଗାଁରେ।
ଏବେ ସେ ଅପରାହ୍ନ ଶିଆଳ ଟିକେ ସଉଦା କରିବାକୁ ଫେରିଲା ବାଟରେ ଗୋଟେ ଦେଶୀ ବନ୍ଧୁକରେ ବରୁଣ ନାୟକ ତାକୁ ଫାୟାରିଂ କରିକି ମାରିଦେଲା ଜଙ୍ଗଲ।
କୃଷି ଓ କୃଷକଙ୍କ ପାଇଁ ରହିଛି ଅନେକ ଯୋଜନା, ହେଲେ କେତେ ଫଳପ୍ରଦ ହେଉଛି ଏହି ଯୋଜନା? କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ସିଲିସୁଆଁରେ କେନାଲ ପୋତି ରାସ୍ତା ନିର୍ମାଣ ହୋଇଛି। ତଳମୁଣ୍ଡକୁ ଯାଉନି ପାଣି, ତଥାପି ଜୋର ଜବରଦସ୍ତ ଚାଷୀଙ୍କଠାରୁ ଜଳକର ଆଦାୟ ହେଉଥିବା ଅଭିଯୋଗ ହୋଇଛି।
କେନାଲ ପାଲଟିଛି ସର୍ବସାଧାରଣଙ୍କ ରାସ୍ତା। ଆଉ ଏହି ରାସ୍ତା ଦେଇ ପ୍ରତିଦିନ ନିଜ ଗାଁକୁ ବି ଯାଉଛନ୍ତି କେନ୍ଦୁଝର ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର ଲୋକେ। 2004 ମସିହାରୁ ଏହି କେନାଲରେ ଆଉ ପାଣି ଆସୁନି, ପୁରାପୁରି ପୋତି ହୋଇଗଲାଣି କେନାଲ। ତଳ ମୁଣ୍ଡରେ ଥିବା ପଞ୍ଚାୟତର ସିଲିସୁଆଁ, ପଦ୍ମପୁର ଗାଁର ଚାଷ ଜମିକୁ ଆଉ ପାଣି ଯାଉନି। ହେଲେ ଚାଷୀମାନେ ଦେଉଛନ୍ତି ଜଳକର, କାରଣ ଜଳକର ନଦେଲେ ସ୍ଥାନୀୟ ଆର୍ଆଇ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି। ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଏସବୁ ପ୍ରମାଣପତ୍ରର ଆବଶ୍ୟକତା ଥିବାରୁ ବାଧ୍ୟ ହୋଇ ଚାଷୀ ଦେଉଛନ୍ତି ଜଳକର।
ଦୀର୍ଘ 14 ବର୍ଷ ହେଲାଣି 2004 ମସିହାରୁ ଆଉ କେନାଲ ଆସୁଥିଲା ଆଗରୁ, ଏବେ କିନ୍ତୁ 2004ରୁ ଆଉ କେନାଲ ନାହିଁ। କେନାଲ ବର୍ତ୍ତମାନ ସୁଦ୍ଧା ପୋତି ହେଇକି ରହିଗଲାଣି। ଆଉ ସେବେଠୁ ଆମେ ଖଜଣା ଦେଇ ଆସୁଛୁ ନା ଜଳକର ଦେଇ ଆସୁଛୁ ଏବେ ପର୍ଯ୍ୟନ୍ତ, ତଥାପି ବି କେନାଲ କିଛି ଇଏ ହେଉନି।
ଚାଷ କରୁଥିଲି 2004 ମସିହାରେ ରବି ଫସଲ କରିକି କିଛିଟି ଗହମ ହେଉ କି ସୋରିଷ ହେଉ କି ସୂର୍ଯ୍ୟମୁଖୀ ଚାଷ ମୁଁ କରୁଥିଲି। ସେବେଠୁ ଇନା ପର୍ଯ୍ୟନ୍ତ ଆସିକି ହେଇଗଲାଣି 14 ବର୍ଷ, କିନ୍ତୁ ପାଣି ନା ଆସୁନାହିଁ। କିନ୍ତୁ ଜଳକର ସରକାର ଆମଠୁ ଜୁଲୁମ କରି ନେଇ ଚାଲିଛି, କିନ୍ତୁ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ।
ଚାଷୀଙ୍କ ସ୍ୱାର୍ଥ ପାଇଁ 1975 ମସିହାରେ ଗୋପୀନାଥପୁର ପଞ୍ଚାୟତରେ ନିର୍ମାଣ ହୋଇଥିଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଆଉ କେନାଲ ମାଧ୍ୟମରେ ଶହ ଶହ ଏକର ଚାଷ ଜମି ଜଳସେଚିତ ହେଉଥିଲା। ତେବେ 2004 ମସିହାରେ ରାସ୍ତା ନିର୍ମାଣ ହେବା ପରେ କେନାଲରେ ଆଉ ପାଣି ଆସୁନି। ସେପଟେ କେନ୍ଦୁଝର ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବ।
ଗ୍ରିଭେନ୍ସ ତାଙ୍କ ଗ୍ରହଣ କରାଯାଇଛି और କନସର୍ନ ଡିପାର୍ଟମେଣ୍ଟସ୍ ବି କୁହାଯାଇଛି କି ତାକୁ ଇମିଡ଼ିଏଟଲି ଚେକ୍ କରିଦେବେ, ଇନକ୍ଲୁଡ଼ିଂ DD agriculture, କି ତାଙ୍କ କେମିତି ପାଣି ସୁବିଧା ଆମେ ଠିକ୍ ଭାବରେ କରାଇଦେବୁ। ଯଥାଶୀଘ୍ର ତାକୁ ଆମେ ପଦକ୍ଷେପ କରିବୁ।
କେନାଲରେ ଆସୁନାହିଁ ଜଳ, ହେଲେ ଚାଷୀଙ୍କଠାରୁ ଜୋର ଜବରଦସ୍ତ ନିଆଯାଉଛି ଜଳକର। ସରକାରଙ୍କର ଏହି ଚାଷୀ ଶୋଷଣ ନୀତିର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ମୁଣ୍ଡ ନ ଟେକିବ କିଏ ବା କହିବ। କେନ୍ଦୁଝର ସିଲସୁଆ ଗାଁରୁ ପ୍ରଣୟ କୁମାର ପାଣି, ଓଟିଭି।
ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।